ନମସ୍କାର, ବିଟ୍ ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତେବେ ଦେଖନ୍ତୁ, ଏଇ କ୍ଲାସ୍ରେ ଆମେ ପୁଣି କିଛି ଆମ ଭାରତର ଜିଓଗ୍ରାଫି ଉପରେ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ତେବେ ଚାଲନ୍ତୁ, କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, which is the second largest state of India? ପ୍ରାୟତଃ ସମସ୍ତେ ଜାଣିଥିବେ, ଆମ ଭାରତର ସବୁଠୁ ବଡ଼ ଷ୍ଟେଟ୍ର ନାଁ ହେଉଛି ରାଜସ୍ଥାନ। ତେବେ ରାଜସ୍ଥାନ ପରେ କେଉଁ ଷ୍ଟେଟ୍ଟି ଏରିଆ ଅନୁଯାୟୀ ବୃହତ୍ତମ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର ନା ଉତ୍ତରପ୍ରଦେଶ? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି, ମନେ ରଖିବେ, ମଧ୍ୟପ୍ରଦେଶ, ଯାହାର ଏରିଆ ହେଉଛି 3,08,525 ସ୍କୋୟାର କିଲୋମିଟର ଏବଂ ମଧ୍ୟପ୍ରଦେଶର ରାଜଧାନୀର ନାଁ ହେଉଛି କ'ଣ ନା ଭୋପାଳ। Jog Fall is located in? ପ୍ରଶ୍ନ କରୁଛି କ'ଣ ନା ଯେଉଁ ଜଗ୍ ୱାଟରଫଲ୍ ରହିଛି, ତାହା କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖିବେ, ତାହା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। Then which one of the following region of India is now regarded as an ecological hotspot? ଭାରତର କେଉଁ ଭାଗକୁ ଇକୋଲୋଜିକାଲ ହଟସ୍ପଟ୍ ମଧ୍ୟ କହିଥାନ୍ତି? ତେବେ ତାର ସଠିକ୍ ଆନ୍ସର ହେଇଯିବ ଇଷ୍ଟର୍ଣ୍ଣ ଘାଟ, option number A. Pisciculture development is related to? ଯେଉଁ ପିସିକଲଚର ଅର୍ଥ ହେଉଛି ମାଛ ଚାଷ। ତେବେ ଯେଉଁ ମାଛ ଚାଷ ରହିଛି, ତାହା କେଉଁ ରିଭଲ୍ୟୁସନର ଅନ୍ତର୍ଭୁକ୍ତ ସେ ପ୍ରଶ୍ନ କରିଛି। ବ୍ଲୁ, ଗ୍ରୀନ୍, ହ୍ୱାଇଟ୍ ନା ଗ୍ରେ ରିଭଲ୍ୟୁସନ? ମନେ ରଖିବେ, ଯେଉଁ ମତ୍ସ୍ୟ ଚାଷ ରହିଛି ତାହା ବ୍ଲୁ ରିଭଲ୍ୟୁସନର ଅନ୍ତର୍ଭୁକ୍ତ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ answer. Then which one among the following rivers does not flow into the Bay of Bengal? କେଉଁ ରିଭରଟି ବଙ୍ଗୋପସାଗର ମଧ୍ୟରେ ଫଲ୍ କରିନାହିଁ? ମହାନଦୀ, କାବେରୀ, ତାପ୍ତି ନା ଗୋଦାବରୀ? ତେବେ ଏଇ ଯେଉଁ ତାପ୍ତି ନଦୀ ରହିଛି, ତାହା ଆରବ ସାଗର ମଧ୍ୟରେ ପଡ଼ିଛି। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ answer. Then which one of the following is the longest river in India? Brahmaputra, Ganga, Yamuna ନା କାବେରୀ? ପ୍ରାୟତଃ ସମସ୍ତେ ଜାଣିଥିବେ, ଯେଉଁ ଗଙ୍ଗା ନଦୀ ରହିଛି ତାହା ଆମ ଭାରତର ଦୀର୍ଘତମ ନଦୀ, ଯାହାର ଦୈର୍ଘ୍ୟ ହେଉଛି 2525 kilometre. Then Indravati, Pranhita and Sabari are important tributaries of which river? ତ ମନେ ରଖିବେ, ଯେଉଁ ଇନ୍ଦ୍ରାବତୀ, ପ୍ରଣୀତା ଏବଂ ସବାରୀ ନଦୀ ରହିଛି, ତାହା ଗୋଦାବରୀ ନଦୀର ଗୋଟିଏ ଗୋଟିଏ ଟ୍ରିବ୍ୟୁଟାରୀ ରିଭର। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then which of the following Indian state କିମ୍ବା union territory has the maximum percentage of mangrove cover in country? Gujarat, West Bengal, Andaman Nicobar ନା ଓଡ଼ିଶା? ମନେ ରଖିବେ, ତାର ଆନ୍ସର ହେଇଯିବ ୱେଷ୍ଟବେଙ୍ଗଲ। ପାଖାପାଖି 42% ମ୍ୟାଙ୍ଗ୍ରୋଭ ଫରେଷ୍ଟ ରହିଅଛି ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛି କିଏ ନା ଗୁଜୁରାଟ। Then which of the following mountain passes from the tri junction of India, China ଏବଂ ମ୍ୟାନମାର? ନାଥୁଲା ପାସ୍, ଜିଲିପଲା ପାସ୍, ବମଡିଲା ପାସ୍ ନା ଦୀପୁ ପାସ୍? ତେବେ ଏହାର ସଠିକ୍ ଆନ୍ସର ଯେ ମନେ ରଖିବେ, ଦୀପୁ pass. Then Madhubani folk art is the traditional art of which state? ଯେଉଁ ମଧୁବନୀ ଫୋକ୍ ଆର୍ଟ ରହିଛି, ତା ମନେ ରଖିବେ, ବିହାର ରାଜ୍ୟର ଏକ ପ୍ରସିଦ୍ଧ ଫୋକ୍ ଆର୍ଟ। ତ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ answer. Then which is the habitat of Asiatic lion? Sundarban forest, Gir forest, Nandankanan forest ନା ଜିମ୍ କର୍ବେଟ୍ ଫରେଷ୍ଟ? ତ ମନେ ରଖିବେ, ଯେଉଁ ସିଂହମାନଙ୍କ ପାଇଁ ଗୋଟିଏ ଅଭୟାରଣ୍ୟ ଅଛି, ତାର ନାଁ କ'ଣ ନା ଗିର୍ ଫରେଷ୍ଟ, ଯାହାକି ଗୁଜୁରାଟ ରାଜ୍ୟ ମଧ୍ୟରେ ଅବସ୍ଥିତ। Then in which state of India Wular Lake is situated? Madhya Pradesh, Uttarakhand, Uttar Pradesh ନା ବିହାର? ତା ମନେ ରଖିବେ, ଯେଉଁ ଫୁଲାର ଲେକ୍ଟି ରହିଛି ତାହା ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ answer. Then which of the following region receive rainfall throughout the year? କେଉଁ ଅଞ୍ଚଳରେ ବର୍ଷ ତମାମ ବୃଷ୍ଟିପାତର ଅନୁଭୂତ ହୋଇଥାଏ? ତୁନ୍ଦ୍ରା, ମନସୁନ, ମେଡିଟେରିଆନ ନା ଇକ୍ୱେଟୋରିଆଲ? ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ୍ ଆନ୍ସର। କେଉଁଥିରେ ନା ଇକ୍ୱେଟୋରିଆଲ, ଯେଉଁ ବିଷୁବ କ୍ରାନ୍ତୀୟ ଅଞ୍ଚଳରେ ବର୍ଷ ତମାମ ବୃଷ୍ଟିପାତ ହେଇଥାଏ। Then which one of the following is the wettest place in India? Cherrapunji, Mahabaleshwar ନା ମାଇସନରାମ? ତେବେ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା ମାଇସନରାମ। Then coastal Andhra Pradesh and Odisha often face natural disaster due to? ପ୍ରାୟତଃ ସମସ୍ତେ ଜାଣିଥିବେ, ଆମ ଯେଉଁ କୋଷ୍ଟାଲ ଏରିଆ ରହିଛି ପ୍ରାୟତଃ ଦେଖାଯାଏ ସାଇକ୍ଲୋନ୍ ଆସିବାର। ତେବେ ଏହାର ସଠିକ୍ ଆନ୍ସର ହେଇଯିବ କ'ଣ ନା option number A, cyclone. Then which one of the following does not lie in Maharashtra? Balaghat range, Harishchandra range, ମାଣ୍ଡବ ହିଲ୍ସ ନା ସାତମାଳା ହିଲ୍ସ? ତେବେ ଏହାର ସଠିକ ଆନ୍ସର ହେଇଯିବ, ମନେ ରଖିବେ, ମାଣ୍ଡବ hills. Then which of the following is mine in the Badam Pahad mines of Odisha? ପ୍ରଶ୍ନ କରୁଛି କ'ଣ ନା ଆମର ଯେଉଁ ବାଦାମ ପାହାଡ଼ ମାଇନ୍ସ ରହିଛି ଓଡ଼ିଶାରେ, ସେଥିରେ କେଉଁ ବସ୍ତୁର ମାଇନିଂ କରାଯାଏ? ଅପସନ୍ ନମ୍ବର ଏରେ ଦେଇଛି ଦେଖନ୍ତୁ, ଆଜୁରାଇଟ୍, ଡୋଲାମାଇଟ୍, ବକ୍ସାଇଟ୍ ନା ହେମାଟାଇଟ୍। ଯେଉଁ ବାଦାମ ପାହାଡ଼ ରହିଛି, ତାହା ଏକ ଆଇରନ୍ ଓର୍ର ମାଇନ୍ସ। ତେବେ ବାଦାମ ପାହାଡ଼ରେ କ'ଣ ମିଳିଥାଏ ନା ଅପସନ୍ ନମ୍ବର ଡି, ହେମାଟାଇଟ୍, ଯାହାକି ଏକ ଆଇରନ୍ ଓର୍ର ଉଦାହରଣ। Then which one of the following mountain is not the part of Eastern Ghat? କେଉଁ ମାଉଣ୍ଟେନଟି ଇଷ୍ଟର୍ନ ଘାଟର ଉଦାହରଣ ନୁହଁ? ତେବେ ଏହାର ସଠିକ ଆନ୍ସର ହେଇଯିବ, ମନେ ରଖିବେ, ଏଲାମାଲାଇ ହିଲ୍ସ, ଯାହାକି ତାମିଲନାଡୁ ମଦୁରାଇ ନିକଟବର୍ତ୍ତୀ ଅଞ୍ଚଳରେ ରହିଅଛି। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ answer. Then what is the characteristic feature of Narmada Valley? ଯେଉଁ ନର୍ମଦା ଭ୍ୟାଲି ରହିଛି, ତାର ବିଶେଷତ୍ୱ କ'ଣ? Volcanic origin, structural origin, glacial origin ନା ଏରୋଲିଆନ ଅରିଜିନ୍? ତେବେ ଏହାର ସଠିକ ଆନ୍ସର ହେଇଯିବ, ମନେ ରଖିବେ, structural origin, option number B. Then the Dilwara Temple are situated in? ଯେଉଁ ଦିଲୱାରା ଟେମ୍ପୁଲ ରହିଛି, ତାହା ଭାରତର କେଉଁ ଅଞ୍ଚଳରେ ଅବସ୍ଥିତ? କୋଟା, ଜୟପୁର, ଉଦୟପୁର ନା ମାଉଣ୍ଟ ଆବୁ? ତେବେ ମନେ ରଖିବେ, ତାହା ମାଉଣ୍ଟ ଆବୁ ଠାରେ ଅବସ୍ଥିତ। ତ ଅପସନ୍ ନମ୍ବର ଡି ହେଇଯିବ ଏହାର ସଠିକ answer. Then which one of the following is a volcanic lake? କେଉଁଟି ଏକ ଭଲକାନିକ ଲେକ୍ର ଉଦାହରଣ? ଉଲାର ଲେକ୍, ସାମ୍ବର ଲେକ୍, ଲୋନାର ଲେକ୍ ନା ଲୋକତକ ଲେକ୍? ତେବେ ମନେ ରଖିବେ, ଯେଉଁ ମହାରାଷ୍ଟ୍ର ଠାରେ ଅବସ୍ଥିତ ଲୋକତକ ଲେକ୍, ତାହା ଏକ ଭଲକାନିକ ଲେକ୍ର ଉଦାହରଣ। Then Blue Revolution is related to the? ଯେଉଁ ବ୍ଲୁ ରିଭଲ୍ୟୁସନ ରହିଛି, ତାହା କାହା ସହ ଜଡ଼ିତ? Dairy industry, aquaculture industry, rubber industry ନା ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି? ତ ମନେ ରଖିବେ, ଯେଉଁ ବ୍ଲୁ ରିଭଲ୍ୟୁସନ ରହିଛି, ତାହା ମତ୍ସ୍ୟ ଚାଷ ସହ ଜଡ଼ିତ। ତେବେ ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ ଆନ୍ସର। କ'ଣ ନା aquaculture industry. Then Tungabhadra and Musi are the most important tributary of which river? Krishna, Kaveri, Mahanadi ନା ଗୋଦାବରୀ? ତେବେ ମନେ ରଖିବେ, ଯେଉଁ ତୁଙ୍ଗଭଦ୍ରା ଏବଂ ମୁସି ରିଭର ରହିଛି, ତାହା କୃଷ୍ଣା ନଦୀର tributary river. Then which of the following is the youngest mountain range of India? Himalaya, Western Ghat, Eastern Ghat ନା ବିନ୍ଧ୍ୟ ସାତପୁରା? ତେବେ ଏହାର ସଠିକ ଆନ୍ସର ହେଇଯିବ ହିମାଳୟ। Then the National Metallurgical Laboratory of India is at? ଯେଉଁ ନ୍ୟାସନାଲ ମେଟାଲର୍ଜିକାଲ ଲାବୋରେଟୋରୀ ରହିଛି, ତାହା ଭାରତର କେଉଁ ସିଟିରେ ଅବସ୍ଥିତ? ଜାମଶେଦପୁର, ଧାନବାଦ, ରୁର୍କି ନା ରାଞ୍ଚି? ତେବେ ଏହାର ସଠିକ ଆନ୍ସର ହେଇଯିବ option number A, Jamshedpur. Then the point within the earth surface where earthquake originate is? ଯେଉଁ ଆର୍ଥକ୍ୱାକ୍ର ଅରିଜିନ୍ ମାଟି ତଳେ ରହିଥାଏ, ତାକୁ କ'ଣ କୁହାଯାଏ ସେ ପ୍ରଶ୍ନ କରିଛି। କୋମା, ଅରିଜିନ୍, ଏପିସେଣ୍ଟର ନା ଫୋକସ୍? ତେବେ ଏହାର ସଠିକ ଆନ୍ସର ହେଇଯିବ, ମନେ ରଖିବେ, ଫୋକସ୍। ଯେତେବେଳେ ସେଇ ପଏଣ୍ଟଟି ଭୂପୃଷ୍ଠକୁ ଆସିଥାଏ, ତାକୁ କୁହାଯାଏ epicentre. Then a large area of inland drainage is present in India at the Rajasthan plain, the Ganga plain, Brahmaputra plain ନା ଉତ୍କଳ ପ୍ଲେନ୍? ତ ମନେ ରଖିବେ, ଏହାର ସଠିକ ଆନ୍ସର ହେଇଯିବ the Rajasthan plain. Then Gandahati waterfall located in which district of Odisha? Gajapati, Ganjam, Puri ନା ରାୟଗଡ଼ା? ପ୍ରାୟତଃ ଏହା ସମସ୍ତେ ଜାଣିଥିବେ। ଯଦି ଜାଣିନାହାନ୍ତି, ମନେ ରଖିବେ କ'ଣ ନା ଯେଉଁ ଗଣ୍ଡାହାଟି ୱାଟରଫଲ୍ ରହିଛି, ତାହା ଗଜପତି ଜିଲ୍ଲାରେ ଅବସ୍ଥିତ। Then which state does not share its boundary with Myanmar? Myanmar ଦେଶ ସହିତ କେଉଁ ରାଜ୍ୟ ତାର ସୀମା ସେୟାର କରିନଥାଏ? ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ନା ସିକିମ? ତେବେ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା option number D, Sikkim. Then the Zojila Pass in which mountain range? ତ ଯେଉଁ ଜୋଜିଲା ପାସ୍ ରହିଛି, ତାହା ଜନ୍ସ୍କାର ରେଞ୍ଜ, ଯାହାକି ଲାଦାଖ ଠାରେ ଅବସ୍ଥିତ, ସେ ରେଞ୍ଜ ମଧ୍ୟରେ ଆସିଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ answer. Then river Sutlej enters India through which pass? ଯେଉଁ ରିଭର ସତଲେଜ ଆମ ଭାରତରେ ଏଣ୍ଟର କରିଥାଏ, କେଉଁ ପାସ୍ ସାହାଯ୍ୟରେ ଏଣ୍ଟର କରିଥାଏ? ଜୋଜିଲା ପାସ୍, ନାଥୁଲା ପାସ୍ ନା ଲିପୁଲେଖ ପାସ୍ ନା ସିପକିଲା ପାସ୍? ଏବେ ଏହାର ସଠିକ ଆନ୍ସର ହେଇଯିବ, ମନେ ରଖିବେ କ'ଣ ନା option number D, Shipki La Pass. Then in Odisha iron ores are located in? ଆମ ଓଡ଼ିଶାରେ କେଉଁ ଅଞ୍ଚଳରେ ଆଇରନ୍ ଓର୍ ମିଳିଥାଏ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ, ବୋଥ୍ 1 ଏବଂ 2 ନା କୋରାପୁଟ ଡିଷ୍ଟ୍ରିକ୍ଟ? ତେବେ ଏହାର ସଠିକ ଆନ୍ସର ହେଇଯିବ କ'ଣ? Option number C, iron ore Mayurbhanj ଏବଂ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ପ୍ରଚୁର ପରିମାଣରେ ମିଳିଥାଏ। Then dash is responsible for earth magnetic field? ଆମର ଯେଉଁ ପୃଥିବୀର ମାଗ୍ନେଟିକ୍ ଫିଲ୍ଡ ସୃଷ୍ଟି ହେଇଥାଏ, ତାହା କାହା ଯୋଗୁଁ ହେଇଥାଏ? ମାଣ୍ଟାଲ, କ୍ରଷ୍ଟ, ଆଉଟର କୋର୍ ନା ଇନର କୋର୍? ତେବେ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା outer core. Then Pakyong Airport is located in which? Sikkim, Assam, Arunachal Pradesh ନା ନାଗାଲାଣ୍ଡ? ତେବେ ଏହାର ସଠିକ ଆନ୍ସର ହେଇଯିବ କ'ଣ ନା ଅପସନ୍ ନମ୍ବର ଏ, ସିକିମଠାରେ ଅବସ୍ଥିତ। ଦେନ୍ ଆଜିର ଶେଷ କ୍ୱେଶ୍ଚନ୍ ରହିବ କ'ଣ ନା, which state is not a part of Seven Sister of North East? ଯେଉଁ ନର୍ଥ ଇଷ୍ଟର ସେଭେନ୍ ସିଷ୍ଟର କୁହାଯାଏ, ତ କେଉଁ ରାଜ୍ୟଟି ସେଭେନ୍ ସିଷ୍ଟର ଭାବେ ଗଣନା କରାଯାଇନଥାଏ? ମେଘାଳୟ, ସିକିମ, ଅରୁଣାଚଳ ପ୍ରଦେଶ ନା ତ୍ରିପୁରା? ତେବେ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ସିକିମ। ଏହା ହିଁ ଥିଲା ଆଜିର କ୍ଲାସ୍। ଯଦି ଆପଣମାନଙ୍କୁ ଆମ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି କ୍ଲାସ୍ ଗୁଡ଼ିକର PDF ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ରହୁଛି, ପୁଣି ଦେଖା ହେବ ଅନ୍ୟ କ୍ଲାସ୍ରେ।